Hello guys, good morning. ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ମୁଁ ଭାବୁଛି ଆପଣମାନେ ଭଲ ଥିବେ। ଦେଖନ୍ତୁ, ମୋ ପୁଅ ଦୌଡ଼ିକି ଗଲା ଟଙ୍କ ତୋରାଣି ଆଣିବାକୁ। ମୁଁ ବି ଟଙ୍କ ତୋରାଣି ନେଇକି ଆଇଲି। ବସିଲି, ଅଳ୍ପ ଟିକେ ପିଇଲି। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ହନୁମାନ ବାଟିକା ଆମେମାନେ ସମସ୍ତେ ପରିବାର ସହିତ ଆସିଛୁ। ଶିବ ଆଉ ପାର୍ବତୀଙ୍କ ଷ୍ଟାଚୁ। ମନ୍ଦିରରେ କୀର୍ତ୍ତନ ଚାଲିଛି। ବ୍ରାହ୍ମଣ ମନ୍ତ୍ର ପାଠ କରୁଛନ୍ତି, କୀର୍ତ୍ତନ ଚାଲିଛି, ପୂଜା ଚାଲିଛି। ଇଏ ହନୁମାନ ବାଟିକା ଷ୍ଟାଚୁ। ଚାଲନ୍ତୁ, ଆଗକୁ ଦେଖିବା କ'ଣ ଅଛି ବାଟିକାରେ। ଆମର ଏଠି ରାଉରକେଲାରେ ହନୁମାନ ବାଟିକାରେ ସବୁ ମନ୍ଦିର ଅଛି।
ହର ହର ଶମ୍ଭୁ ମହାଦେବ, ହର ହର ଶମ୍ଭୁ ମହାଦେବ।
କେଉଁ ମନ୍ଦିର ବନା ନାହିଁ ବୋଲି ନାହିଁ। ହନୁମାନ ବାଟିକାରେ ସବୁ ଠାକୁରଙ୍କ, ସବୁ ଦେବାଦେବୀଙ୍କ ମନ୍ଦିର ଅଛି। ଇଏ ହେଉଛି ମା ସମଲେଶ୍ୱରୀଙ୍କ ମନ୍ଦିର। ଏପଟେ ଗୋଟେ ଛୋଟ ମନ୍ଦିର ଅଛି, ଶିବ ମନ୍ଦିର। ସେଠି ବି ଜାଗର ପୂଜା ଚାଲିଛି। ଚାଲନ୍ତୁ, ଆଗକୁ ଦେଖିବା କ'ଣ ମନ୍ଦିର ଅଛି। ଏ ମହାଶିବରାତ୍ରି ପାଇଁ ଆୟୋଜନ ହେଉଛି। ଏ ଦେଖନ୍ତୁ, ଆପଣଙ୍କର ମେନ୍ ଇଏ ଆମର ଚ୍ୟାନେଲ୍ ସିଏ ସମେତ ସାଇ ମନ୍ଦିର। ଏପଟେ ଗଲେ ରାଧାକୃଷ୍ଣ ମନ୍ଦିର ଆସିବ। ଦେଖିବା ଚାଲନ୍ତୁ, ରାଧାକୃଷ୍ଣ ମନ୍ଦିର ଭିତରେ ପଶିକି ଠାକୁରଙ୍କ ଫଟୋ ଉଠାଇ ଦେଖିବା। ଚାଲନ୍ତୁ, ମୁଁ ବି ଯାଉଛି ରାଧାକୃଷ୍ଣ ମନ୍ଦିର। ଇଏ ଆମର କାଳୀ ମନ୍ଦିର। ଦେଖନ୍ତୁ, ଇଏ ହେଉଛି କାଳୀ ମନ୍ଦିର, ମା କାଳୀଙ୍କ ମନ୍ଦିର। ଚାଲନ୍ତୁ, ଆପଣ କହିଥିଲେ ନା ରାଧାକୃଷ୍ଣ ମନ୍ଦିର ଦେଖିବା ପାଇଁ? ଠିକ୍ ଅଛି, ଚାଲନ୍ତୁ ରାଧାକୃଷ୍ଣ ମନ୍ଦିର ଦେଖିବା। ମୁଁ ମାନେ ଲଙ୍ଗ୍ ଭିଡ଼ିଓ କରିବା ଛାଡ଼ି ଦେଇଥିଲି, କିନ୍ତୁ ଇଏ ଯେଉଁ ଜାଗର ପୂଜା ପାଇଁ ହନୁମାନ ବାଟିକା ଗଲି, ସେଠି ମନେ ହେଲା, ମୁଁ କହିଲି ନାଇଁ, ଲଙ୍ଗ୍ ଭିଡ଼ିଓ କରିବା। ବେଶୀ ଲଙ୍ଗ୍, 9-10 ମିନିଟ୍ କି 15 ମିନିଟ୍ର ଲଙ୍ଗ୍ ଭିଡ଼ିଓ। ଏଇଠି ଦେଖନ୍ତୁ, ଆସିଲି। ଦେଖନ୍ତୁ, ରାଧାକୃଷ୍ଣ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛନ୍ତି ତାଙ୍କ ରାଧାକୃଷ୍ଣ। ଇଏ ଆମର ଗଣେଶ ଠାକୁରଙ୍କ ମନ୍ଦିର। ତାଙ୍କ ମୂଷିକ ବାହନ ବାହାରେ ବସିଛନ୍ତି। ଚାଲନ୍ତୁ, ଆଗକୁ ଯିବା। ଏପଟେ ସାଇଡ଼ରେ ରାସ୍ତା ତିଆରି ହେଉଛି ଯିବା ପାଇଁ। ତ୍ରିଶକ୍ତି ଧାମ ମନ୍ଦିର। ଇଏ ଆମର ହେଉଛି ହନୁମାନ ବାଟିକା, ହନୁମାନ ବାଟିକାର ମେନ୍ ଦ୍ୱାର, ମୁଖ ଦ୍ୱାର ଏଇଟା। ଆଉ ତାଙ୍କ ପାଖରେ ଅଛନ୍ତି ମା ମଙ୍ଗଳାଙ୍କ ମନ୍ଦିର। ପୂଜା ଚାଲିଛି, ମାଙ୍କ ପୂଜା ଚାଲିଛି। ଆସନ୍ତୁ ଯିବା। ଆପଣମାନେ ମୋ ଭିଡ଼ିଓ ଦେଖି ସବସ୍କ୍ରାଇବ୍ କରିଦେବେ।